22 ଘଣ୍ଟାର vigilance operation. OPHWC deputy manager Pratap ସାମଲଙ୍କ ଘରେ 22 ଘଣ୍ଟା ଧରି ଭିଜିଲାନ୍ସ ରେଡ୍ ହୋଇଛି। ପ୍ରତାପ ସାମଲଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିସାରିଛି ଭିଜିଲାନ୍ସ। ପ୍ରତାପ ସାମଲ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ବ୍ୟାଙ୍କରେ ମୋଟ ଜମା ରାଶି ହେଉଛି 1,61,35,812 ଟଙ୍କା। ସେହିପରି ବୀମା ପ୍ରିମିୟମ ରାଶି 57,72,150 ଟଙ୍କା। ଭୁବନେଶ୍ୱର ଗୋଠପାଟଣାରେ ଥିବା 5 ମହଲା କୋଠାର ସରକାରୀ ଦାମ 3,89,60,000 ଟଙ୍କା। 25ଟି ପ୍ଲଟ୍ର ରେଜିଷ୍ଟ୍ରେସନ ଷ୍ଟାମ୍ପ ମୂଲ୍ୟ ସରକାରୀ ଭାବେ 3,41,58,000 ଟଙ୍କା। 22 ଘଣ୍ଟାର ଯାଞ୍ଚ ପରେ ଭିଜିଲାନ୍ସ ହାତରେ ଲାଗିଛି ଅନେକ ତଥ୍ୟ। 25 ପ୍ଲଟ୍ ଉପରେ ସରକାରୀ ଷ୍ଟାମ୍ପ ଡ୍ୟୁଟି 3,41,58,000 ଟଙ୍କା ରହିଛି। କିନ୍ତୁ କିଣିଥିବା ମୂଲ୍ୟଠାରୁ ଏହା ଯଥେଷ୍ଟ କମ୍ ଦର୍ଶାଇଛି ଭିଜିଲାନ୍ସ, ଯାହାର ସଠିକ୍ ମୂଲ୍ୟ ଆକଳନ କରୁଛି ଟେକ୍ନିକାଲ ଟିମ୍। ବିଭିନ୍ନ ବ୍ୟାଙ୍କରେ ଥିବା 11ଟି ଆକାଉଣ୍ଟରୁ ମିଳିଛି 1,61,35,000 ଟଙ୍କା। ଇନ୍ସୁରାନ୍ସ ବାବଦକୁ 57 ଲକ୍ଷ 72 ଟଙ୍କା ପ୍ରିମିୟମ ଭରଣା କରାଯାଇଛି। ଏ ସମ୍ପର୍କରେ ଭିଜିଲାନ୍ସ ଏଡିଜି ୟଶୱନ୍ତ ଜେଠୁଆ ସୂଚନା ଦେଇଛନ୍ତି। ବାସ୍ତବରେ ଏସବୁ ସମ୍ପତ୍ତିର ବଜାର ଦର ଢେର ଅଧିକ ହେବ, ଯାହାର ମୂଲ୍ୟାୟନ ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଆକଳନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ରାୟ। ପ୍ରିୟ, ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ସାମ୍ନାକୁ ଆଣିଛି ଯେ କୁବେର ପ୍ରତାପଙ୍କର ସବୁ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ବିଭିନ୍ନ ପ୍ରକାର ସମ୍ପତ୍ତିର ଆକଳନ କରି ଯେଉଁ ମୋଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଛି ତାଠାରୁ ବଜାର ମୂଲ୍ୟ ଯେ ଢେର ଅଧିକ ଏବଂ ସେ ବାବଦରେ ବର୍ତ୍ତମାନ ଟେକ୍ନିକାଲ ଟିମ୍ ଗୋଟେ ପ୍ରକାର ଛାନଭିନ ଚଳାଇଛି।
ହଁ, ଦେଖନ୍ତୁ, ଦେଖିବା ଯେ ଗତକାଲିଠୁ ଯେତେବେଳେ ଭିଜିଲାନ୍ସ ତାଙ୍କୁ ଆଣିଥିଲେ ଏବଂ ତାପରେ ଆଜିଠାରୁ ବର୍ତ୍ତମାନ ସକାଳ ପର୍ଯ୍ୟନ୍ତ ତାଙ୍କୁ ଘନ ଘନ ଜେରାର ସମ୍ମୁଖୀନ କରାଯାଉଛି। କାରଣ ଦେଖନ୍ତୁ, ଗୋଟେ ପଟେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ଆଉ ଗୋଟେ ଅମାପ ସମ୍ପତ୍ତିର ତାଲିକା ମଧ୍ୟ ପ୍ରସ୍ତୁତ କରିଛି ଭିଜିଲାନ୍ସ। ତେବେ ସେଇଗୁଡ଼ିକୁ ସବୁ ଯେତେବେଳେ ସେ ଇନକମ୍ କରିଲେ, ସେ ପଇସା କିନ୍ତୁ ତାଙ୍କ ପାଇଁ ଗୋଟେ ପ୍ରକାର କାଳ ହେଇଗଲା। ତେବେ ସେ ପଇସା ତାଙ୍କ ପାଇଁ କାଳ ହେବା ପରେ ସେ ଏବେ ବର୍ତ୍ତମାନ ବିପଦ ଯାହା ଅଡ଼ୁଆରେ ପଡ଼ିଯାଇଛନ୍ତି। ତେବେ ପ୍ରତାପ ସାମଲଙ୍କର ବର୍ତ୍ତମାନ ସମସ୍ତ ପ୍ରକାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଗୋଟେ ପ୍ରକାର ଚାଲିଛି ତଦନ୍ତ ଏବଂ ଆଉ ଗୋଟେ ପଟେ ଦେଖିବା ଯେ ସେ ଗିରଫ ହୋଇପାରନ୍ତି। ତେବେ ପ୍ରତାପ ସାମଲ ଯଦି ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ ପରେ ତାଙ୍କୁ ପୁନର୍ବାର ରିମାଣ୍ଡରେ ଆଣି ତାଙ୍କୁ ଜେରା କରିପାରେ ଭିଜିଲାନ୍ସ। ତେବେ ଏଇଭଳି ଭାବରେ ତଥ୍ୟ ଦେଇଛନ୍ତି ଭିଜିଲାନ୍ସ ପକ୍ଷରୁ। ତେଣୁକରି ଯାହା ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଭିଜିଲାନ୍ସର କାର୍ଯ୍ୟାଳୟ ଭିତରେ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ବିଭିନ୍ନ ଯେଉଁ ତଥ୍ୟ, ଯେମିତିକି ପୂର୍ବରୁ ମଧ୍ୟ ଆମେ କହୁଥିଲେ ଯେ ଯେଉଁ ତାଙ୍କର ପରିବାରମାନଙ୍କୁ ଯେଉଁ ଯାଇଛି ସେ ଟଙ୍କା, ସେଇ ଟଙ୍କା ମାନେ ସେ ପରିବାର ପାଖକୁ ଯାଇଥିଲା ସେ ପଇସା କେମିତି ସବୁ ଇନକମ୍ କରିଥିଲେ ସେମାନେ ବି, କାରଣ ଡେପୁଟି ମ୍ୟାନେଜର ଥିଲାବେଳେ ସେଇ ପଇସା ତାଙ୍କ ପାଖକୁ ଦେଇଛନ୍ତି କି, ତାଙ୍କର କୌଣସି ପ୍ରକାର ଆୟ ବହିର୍ଭୂତ କାଳେ ଠୁଳ ମାମଲାରେ ପୁନର୍ବାର ସେମାନେ କାଳେ ଗିରଫ ହେଇଯିବେ, କାଳେ ଧରା ପଡ଼ିଯିବେ, ସେଥିପାଇଁ ସେ ପରିବାର ଲୋକଙ୍କ ନାମରେ ନାମିତ କରିଛନ୍ତି କି, ଏଇଭଳି ସବୁ ଅନେକ ତଥ୍ୟକୁ ମଧ୍ୟ ଓଗାଳିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାଙ୍କୁ ଜେରା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିବ ଯେ ପ୍ରକୃତ ତଥ୍ୟ କ'ଣ ରହିବ ଆଉ ପ୍ରକୃତରେ ଆହୁରି କେତେ ସମ୍ପତ୍ତିର ମାଲିକରେ କୁବେର ଅଫିସର। ତେଣୁ ସେଇ ନେଇ ମଧ୍ୟ ଭିଜିଲାନ୍ସର ଗୋଟେ ପରେ ଗୋଟେ ପରେ ଗୋଟେ ଅଫିସର ମାନେ ଆସି ଜେରା କରିବା ପାଇଁ ଲାଗିଛନ୍ତି ଏବଂ ସକାଳୁ ମଧ୍ୟ ନିଜେ ଭିଜିଲାନ୍ସର ଏସ୍ପି ମଧ୍ୟ ପହଞ୍ଚନ୍ତି ଏବଂ ସେ କାର୍ଯ୍ୟାଳୟରେ ଏବଂ ତାର ଆଉ ଗୋଟେ ନେକ୍ସଟ ଯାହା ପ୍ରୋସିଜର ରହିଛି ଯେ କିଭଳି ଭାବରେ ତାର ଆଉ ଗୋଟେ ଗୋଟେ ପ୍ରକାର ଯେଉଁ ବିଭିନ୍ନ ଜିଲ୍ଲାରେ ଅଛି କିଛି ଲୁକାଇ ଥାଇକି ରହିଥିବା କିଛି ସମ୍ପତ୍ତିକୁ ମଧ୍ୟ ଖୋଜିବା ପାଇଁ ବର୍ତ୍ତମାନ ଚାଲିଛି ଜେରା ଏବଂ ବ୍ୟାଙ୍କ ଫ୍ରିଜ୍ କରାଯାଇଛି, ସମସ୍ତ ପ୍ରକାର ଆକାଉଣ୍ଟକୁ ମଧ୍ୟ ସିଜ୍ କରାଯାଇଛି, ପରିବାର ଲୋକଙ୍କର ମଧ୍ୟ ଏଥିରେ ପରିସରଭୁକ୍ତକୁ ଅଣାଯିବ ତଦନ୍ତରେ। ତ ସେସବୁକୁ ନେଇକି ଗୋଟେ ପ୍ରକାରର ପୁରା ତଦନ୍ତ ପରିସରଭୁକ୍ତରେ ପଚରାଉଚରା କରିବା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେ କେତେ ଟଙ୍କାର ଆହୁରି ସମ୍ପତ୍ତିର ମାଲିକ ଅଛନ୍ତି ଏବଂ ଯେଉଁ ଯେଉଁ ତାଙ୍କର କଳା କାରନାମା ରହିଛି, ଯେଭଳି ଭାବରେ ଟଙ୍କା ସେ ଲାଞ୍ଚ ନେଇଛନ୍ତି ନା ନାହିଁ, କ'ଣ ତାଙ୍କ ସେଥିପାଇଁ କିଏ କିଏ ଦେଇଛନ୍ତି କି କିଏ ନେଇଛନ୍ତି, ସେସବୁକୁ ନେଇକି ମଧ୍ୟ
ଆକଳନ କରାଯିବ, ସବୁ ପ୍ରକାର ଖୋଲତାଡ଼ ମଧ୍ୟ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ସମ୍ପତ୍ତି ତାଙ୍କର ଠାବ କରାଯାଇଛି ସେତିକି ବି ସୀମିତ ନୁହେଁ, ଆହୁରି ଢେର ଅଧିକ ସମ୍ପତ୍ତି ମଧ୍ୟ ତାଙ୍କ କବ୍ଜାରେ ରହିଛି ଏବଂ ଅଧିକ ଭିଜିଲାନ୍ସ ଟିମ୍ ମଧ୍ୟ ସେ ବାବଦରେ ଛାନଭିନ କରୁଛନ୍ତି। ପୁରା ଖବର ଉପରେ ନଜର ରଖନ୍ତୁ ପ୍ରିୟରଞ୍ଜନ।